ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ବୁଝିଲେ ନା? ମୋତେ ଖୁସି ଲାଗିବ। ତ ଆଉ ଗୋଟେ କଥା କହି ରଖୁଛି, ଟପିକ୍ଟା ପୁରା ହାର୍ଡ଼, ବୁଝିପାରିଲେ ନା ନାହିଁ? ତ ଆପଣମାନେ ଏବେ ରିସେଣ୍ଟ ମୋବାଇଲ ୟୁଟ୍ୟୁବ୍ ଖୋଲନ୍ତୁ, ଇନଷ୍ଟାଗ୍ରାମ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଖୋଲିଲା ମାତ୍ରେ କି ଆପଣମାନେ ଦେଖୁଥିବେ କୁମ୍ଭ ମେଳା। କୁମ୍ଭ ମେଳାର କେବଳ ଏବେ ଟ୍ରେଣ୍ଡିଂ କି ଚାଲିଛି। କୁମ୍ଭ ମେଳା କେଉଁଠି ହେଉଛି, କୁମ୍ଭ ମେଳାର ଭିଡ଼ିଓ, କୁମ୍ଭ ମେଳାରେ କିଏ ଫେମସ୍ ହେଇଗଲା ବାବା, ଆଉ କୁମ୍ଭ ମେଳାରେ ମୋନାଲିସା ଏଠି ମାଳ ବିକ୍ରି କରୁଥିଲା, ସେ ବି ପୁରା ଟପ୍ ଲେଭେଲକୁ ପଳେଇଲାଣି, ଫେମସ୍ ହେଇଗଲାଣି। କିଏ ଚିହ୍ନିଥିଲା ସେମାନଙ୍କୁ? ସେ କୁମ୍ଭ ମେଳା ଏମିତିକା ମେଳା, ସେଠି ତ ଯାହା ଭାଗ୍ୟରେ ଥିବ ସେଠି ଯାଇକି ସେ ବୁଲିକି କେବଳ ଆସିପାରିବ। ଆଉ ମୁଁ କହି ରଖୁଛି କି ତ ମୁଁ ତ ଯାତ୍ରାରେ ବର୍ତ୍ତମାନ ବାହାରି ଯିବି ସିଧା। କେଉଁଠି ଯିବା ଆମେ? ଉତ୍ତରପ୍ରଦେଶରେ ପ୍ରୟାଗରାଜ ମହାକୁମ୍ଭ ମେଳା ଯେଉଁଠି ହେଉଛି। ତ ମୁଁ ଯିବି, ଆପଣମାନଙ୍କୁ ସାଙ୍ଗରେ ବି ନେଇକି ଯିବି, ହେଲା? ଆଜିଠୁ ମୋର ଫାଷ୍ଟ ବ୍ଲଗ୍, ଠିକ୍ ଅଛି? ପୁରା ଫାଷ୍ଟ ବ୍ଲଗ୍ରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ମହାକୁମ୍ଭ ମେଳାର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ବର୍ତ୍ତମାନ ଯାତ୍ରାରେ ଚାଲିଲି ଆଉ ଅଜୟ ଭାଇ ବି ସେଠି ଆସିବେ। ଆମେ ଦୁଇ ଜଣ ସାଙ୍ଗରେ ଯାତ୍ରା କରିବୁ। କେମିତି କ'ଣ ଯାଇକି ପହଞ୍ଚୁଛୁ, କେତେ ପଇସା ଲାଗିବ, ହେଲା, ସବୁ ଡିଟେଲରେ ଦେଖେଇବି। ଆପଣମାନେ ଟ୍ରେନ୍ରେ କେମିତି ଆସିକି ପହଞ୍ଚିବେ, ସବୁ ଡିଟେଲରେ ଦେଖେଇବି। ତ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରିବେନି। ତ ଜୟ ଜଗନ୍ନାଥ, ଚାଲ। ତ ଫାଇନାଲି ତ ଆମ ଅଜୟ ଭାଇଙ୍କର ଅପେକ୍ଷାରେ ମୁଁ ଥିଲି, ଫାଇନାଲି ଆସିକି ପହଞ୍ଚିଗଲେ ଅଜୟ ଭାଇ। ବର୍ତ୍ତମାନ ଆମେ ବାହାରିଲୁ କୁମ୍ଭମେଳା ଯାତ୍ରାରେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ କେମିତି ଯାଉଛୁ, ବସ୍ରେ କି ଟ୍ରେନ୍ରେ କି।
ଆଉ ସବୁଠାରୁ ବଡ଼ କଥା ଭାଇ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଆମେ କୁମ୍ଭମେଳା ଯାଉଛୁ ଯେହେତୁ ଆମେ ହିନ୍ଦୁ ହେଲା, ଯାଉଛନ୍ତି, ଆମର ଧର୍ମ ରହିଛି, ଆମେ ମାନୁଛନ୍ତି ଠାକୁର, ଦିଅ ଦେବତା ମାନୁଛନ୍ତି। ତେଣୁକରି ଆମେ ତୀର୍ଥ ଗଙ୍ଗା, ଗୟା, ଗୋଦାବରୀ ଗାଧଉଛନ୍ତି। ସେଟା ଆଜ୍ଞା ଗାଧେଇ ଦେଲେ ପାପ ଧୋଇଯାଏନି। ପାପ ଧୁଏ ସକଳ ତୀର୍ଥ ତୋଚରଣେ, ବଦ୍ରିକା ଯିବି କି କାରଣେ ହେଲା। ପ୍ରଥମ ହେଉଛି ବାପା ମାଆଙ୍କ ସେବା କରନ୍ତୁ, ହେଲା। ମୁଁ ଏଇଟା ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏତିକି ଟିକେ କହିବାକୁ ଚାହୁଁଛି, ବାପା ମାଆଙ୍କ ସେବା କରନ୍ତୁ, ତାଙ୍କଠାରୁ ବଡ଼ ଦେବତା ଏଇ ଦୁନିଆରେ ନାହାନ୍ତି। ଆଉ ସବୁଠାରୁ ହେଉଛି ପୂଜା ହେଉଛି, ବଡ଼ ପୂଜା ହେଉଛି କର୍ମ। ଭଲ କର୍ମ କରନ୍ତୁ ଆଉ ଗୋଟିଏ ଲକ୍ଷ୍ୟରେ ଚାଲନ୍ତୁ, ନିଶ୍ଚିତ ଆପଣଙ୍କ ହେଉଛି ଜୀବନ ମଙ୍ଗଳମୟ ହେବ। ଚାଲନ୍ତୁ ଯିବା।
କଥା ହେବା ଆଉ କେମିତି କ'ଣ ଯାଉଛୁ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ସବୁ ଡିଟେଲରେ କହିବି, ହେଲା?
ମୁଁ କ'ଣ ଭୁଲ କହିଲି କି ଠିକ୍ କହିଲି, ଆପଣମାନେ ନିଶ୍ଚିତ କମେଣ୍ଟ ଗୋଟେ କରିବେ।
ଟେନସନ୍ ତ ବର୍ତ୍ତମାନ ଆମେ ଚାଲି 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 ଆସିକି ପହଞ୍ଚିଗଲୁ ଆମ ଖଇରା ମାର୍କେଟ, ହେଲା। ତ ଖଇରା ମାର୍କେଟରେ ଆମେ ଗୋଟେ ବସ୍ ଧରିବା। ବସ୍ ଧରିଲା ପରେ ଆମେ କେଉଁଠି ଯିବା? ଭଦ୍ରକ ନା ସୋରରେ ଧରିବା?
ଯୋଉଠି ଏକ୍ସପ୍ରେସ୍ ରହୁଥିବ, ଜଙ୍କସନରେ।
ଯୋଉଠି ଜଙ୍କସନ୍, ଯୋଉଠି କି ସବୁଆଡ଼େ ସୁବିଧା ମାନେ ଥିବ ସବୁ ଟ୍ରେନ୍ ସେଇଠି ଯିବା।
ଗୁଡ଼ା ରହୁଥିବ, ସେଇଠି ଯିବା।
ତ ଭଦ୍ରକ ପଳେଇଲେ ଭଲ ହବ, ବେଟର ହବ।
ଆଉ ଯିବା, ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ବି
ତ ସନ୍ଧ୍ୟା ବି ହେଇଗଲାଣି। ସେ ସନ୍ଧ୍ୟା ହଉ କି ରାତି ହଉ, ସନ୍ଧ୍ୟା ହଉ କି ରାତି ହଉ, ଆମକୁ ସେ ଜାଗାରେ ପହଞ୍ଚିବାର ଅଛି।
ସେପଟେ ଯିବା, ଚାଲନ୍ତୁ।
ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବୁ ଯାଇକି ପହଞ୍ଚିଲା ପରେ। ତ ଚାଲ, ବହୁତ ବଢ଼ିଆ ଜିନିଷ ଗୋଟେ ଆପଣମାନଙ୍କୁ ଦେଖେଇବି। ତ ଆମ ବ୍ୟାନର ଲାଗିଯାଇଛି ହେଉଛି ଆମ ଖଇରା ଛକରେ। ଦେଖେଇ ଦେଉଛି ଆମ ବ୍ୟାନର, ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ କି ଆମ ବ୍ୟାନରଟା ପୁରା ଲାଗିଛି ଉପରେ, ଦେଖିପାରୁଥିବେ, ସେଇଠି ଲାଗିଛି ବ୍ୟାନରଟା ଆମର, ଦେଖନ୍ତୁ। ଯିବା। ଫାଇନାଲି ମୋର ଫ୍ରେଣ୍ଡ ମାନେ ତ ବସ୍କୁ ଆମେ ଅପେକ୍ଷା କରୁଛୁ ତ ଆମ ଖଇରା ବ୍ଲକ୍ ଛକ ପାଖରେ। ତ ଆମେ ଟିକେ ଲେଟ୍ କରିକି ପଳେଇ ଆସିଲୁ ବୋଲି। ତ ଆମେ ଏବେ ଡାଇରେକ୍ଟ ଯିବା କେଉଁଠି ନା ସୋର ଯିବା। ସୋରରୁ ଯଦି ଆମକୁ ବସ୍ ମିଳିଗଲା ତ ଭଦ୍ରକ ପଳେଇବା। ଯଦି ଭଦ୍ରକରୁ ଯଦି କିଛି ନ ମିଳିଲା ସୁବିଧା, ତାହେଲେ ସୋର ହେଉଛି ରେଲୱେ ଷ୍ଟେସନ୍ ପଳେଇବା ଡାଇରେକ୍ଟ, ସେଠୁ ଡାଇରେକ୍ଟ ଖଡ଼ଗପୁର ପଳେଇବା। ବୁଝିପାରିଲେ କି ନାହିଁ? ସେଥିପାଇଁ ଆମେ ଟିକେ ଅପେକ୍ଷା କରୁଛୁ। 6ଟା 10-15ରେ ଗୋଟେ ବସ୍ ଅଛି ଆମର ସୋରକୁ। ତ ଆମେ ଦେଖନ୍ତୁ ବ୍ଲକ୍ ଛକରେ ବସିଛୁ, ବସ୍ ଷ୍ଟପେଜରେ ଆମେ ବାହାରି ଯିବା ଏଠୁ। ଫାଇନାଲି ଫ୍ରେଣ୍ଡ ମାନେ, ଏ ବ୍ଲଗ୍ଟା ଆମର ଟିକେ ଛୋଟ ଭିଡ଼ିଓ ଅଛି, ଏଇଥିପାଇଁ କି ମୁଁ ଯେହେତୁ କୁମ୍ଭ ମେଳାକୁ ଯାଉଛି, ତ ଆପଣମାନେ ଜାଣିବେ କେମିତି? ତ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓଟେ କରିକି ପକାଇଦେଲି, ଆପଣମାନେ ଜାଣନ୍ତୁ। ତ ଫାଇନାଲି ମୁଁ ବାହାରିକି ପଳେଇ ଆସିଛି, ହେଲା। ତ ଯାଇକି ପହଞ୍ଚେ ଜାଗା ଉପରକୁ, ପହଞ୍ଚିଲା ପରେ ସବୁ ଗୋଟି ଗୋଟି କରିକି ବୁଲେଇକି ସବୁ ଦେଖେଇବି, ହେଲା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ପୁଣି ଦେଖା ହେବ ଗୋଟେ ନଙ୍ଘା ଭିଡ଼ିଓରେ। ଷ୍ଟାର୍ଟ ତ ହେଇଗଲା ଆଜି ଡେ 1, କାଲି ଡେ 2, ଡେ 3, ଯେତେ ଦିନ ପର୍ଯ୍ୟନ୍ତ କୁମ୍ଭ ମେଳାରେ ରହିବୁ ସବୁଦିନ 2ଟା ଦିନ ଲେଖା ହେଉଛି ଭିଡ଼ିଓ ପଡ଼ିବ, ହେଲା। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ, କାହିଁକିନା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆପଣମାନେ ଦେଖିଲେ ପରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସବୁକିଛି କରିବେ, ସପୋର୍ଟ କରିବେ, ହେଲା। ତ ରହିଲି।